ଆମର ଡିନର ପାଇଁ ବର୍ତ୍ତମାନ ମଟନ ଆସିଯାଇଛି। ବାବୁନି, ଇଏ କ'ଣ କରୁଛୁ?
ମଟନ।
ମଟନ ଇଏ ଭାଜୁଛୁ କ'ଣ? ଆଳୁ। ଇଏ ଦେହରେ ମଟନ ବସେଇଛୁ ବୋଧେ ସିଝିବା ପାଇଁ, କାରଣ 10:30 ରାତି ହେଲାଣି, 12ଟା ହେଇଗଲେ ସୋମବାର ହେଇଯିବ, କେହି ଖାଇପାରିବେନି।
ଶନିବାର।
ହେଁ?
ଶନିବାର।
ପନିର ଖାଇବେ?
ନା, ଶନିବାର ରାତି ପାଇଁ।
ସେ ପା କେହି ଖାଇବେନି, ତ ଜଲ୍ଦି ଜଲ୍ଦି ରୋଷେଇ କରୁଛୁ। ଏପଟରେ ମଟନଟା ସିଝେଇ ଦେଲୁ ନା କ'ଣ? ଆଳୁ ଭଜା ଚାଲିଛି।
ହଁ।
ଚାଲ, ଏକ ନମ୍ବର ରୋଷେଇଆ ଆମର ସେପଟ ମାର୍କଣା, ଭଦ୍ରକ, ବାଲେଶ୍ୱର, ସେ ଏକ ନମ୍ବର ରୋଷେଇଆ। ଚାଲ, ଆପଣ କେତେ ବାଟ ଗଲା? ଆଳୁ ଭଜା ଚାଲିଛି ନା? ଆଳୁ ଭଜା ନାଲି ପଡ଼ିଲାଣି, ଟିକେ କାଢ଼ିଆ, ବେଶୀ ଭାଜିବୁନି।
ଫ୍ରିଜରେ ବନ୍ଦ କରିଦେଇଛ ନା କଣ?
ଫ୍ରିଜ ଏଇଟା ଖୋଲିଦେଲେ ବୋଲି ବନ୍ଦ ହେଇଗଲା।
ପାଣି ପୁଣି ଆସିବ ସାଙ୍ଗେ ସାଙ୍ଗେ।
କିଛି ନାହିଁ, ବାଲାନ୍ସ ରଖିବ।
ଠିଆ ଠିଆ।
ଏଇଟା କେବଳ ଏଇ ରଖିବ। ତାପରେ ଠିଆ।
ପାଦ ପୁରା କ'ଣ ହେଇଯାଉଛି।
ତାପରେ ଏବେ ଠିଆ।
ନା।
ବସ୍।
ବସ୍।
କାଲିକା ଭଳିଆ ଟିକେ ଗୋଡ଼ ଦେଖ।
ଗୋଡ଼ ଦେଖା, ଗୋଡ଼ ଦେଖା।
ମୋ ମା କେତେ ଚାଲିଲାଣି ଗୋଡ଼।
ଗୋଡ଼ ମସାଜ ହଉଛି ବା।
ଗୋଡ଼ ଏଠି।
ପୁରେ ଦେ, ପୁରେ ଦେ, ଭିତରେ ପୁରେ ଦେ।
ତମେ ଗୁଡ଼ ରଖିଦବା ପା ଟିକେ।
ରଖିଦେ ଗୋଡ଼।
ପୁରା ଏକଦମ ଯେତେ ବୁଲାବୁଲି ହେଇଛି, ପୁରା ଥକା ମେଣ୍ଟିଯିବ। ଆଉ ଟିକେ ମଟନ ଖାଇଦେଇକି ଶୋଇ ପଡ଼ିବୁ। ବାସ୍।
ଘଷିଲ ମା।
କାଲି ବା ମସାଜ କରୁଥିଲୁ।
ବା, ଭାଇ ଆସୁଛି ଦେଖ।
କେମିତି ଲାଗୁଛି?
ବଢିଆ କହି ଆମେ
କେମିତି ଲାଗୁଛି ଧନ?
ତା ଗୋଡ଼ କିଏ?
କାଲି ବା ନା ମସାଜ ଚାଲିଛି ବା। ଚାଲ, ଆଳୁର ପରିସ୍ଥିତି ଦେଖିଦେବା। ଭାବୁନୁ, ଟିକେ ନାଲି ପଡ଼ିଲାଣି, ଏବେ କାଟି, କାହିଁକିନା ମଟନଟା ଯେତେବେଳେ ହବ, ତେଲ ଯୋଉ ଛାଡ଼ିବ, ଆଳୁ ପିଇବନି, ପୁରା ଭାଜିଦେଲେ ଭଲ ଲାଗିବନି।
ଆଉ ସବୁ ଭାଜି ହେଇକି ନାହିଁ।
ମୋ କଥା କଣ ବୁଝିବ?
ହଁ, କଣ କହୁଛି, ଟିକେ ନାଲ ରଖି ଛାଡ଼ିଦବ।
ଛାଡ଼ିଦେବା, ହଁ, ଛାଡ଼ିଦେବା ନା, ସେ ସେତେବେଳକୁ ସିଝିବ। ଟିକେ ଆଗରୁ ମଟନଟାକୁ ପୁରା ଇଏ କରିଦେଲେ କ'ଣ ହବ ଜାଣିଛୁ ନା? ଭଲ ଲାଗିବନି ଆଉ।
ଟେଷ୍ଟ ଆସିବ।
ହଁ?
ନାଲ ପକେଇଦେଲେ ଟେଷ୍ଟ ଆସିବ।
ପୁରା ଟେଷ୍ଟ ଆସିବନି ନା, ଟିକେ ହାଲକା ରେଡ୍ ରହିବ ମାନେ ଟେଷ୍ଟ ଆସିଯିବ। ତାପରେ ମଟନ ଯୋଉ ଛାଡ଼ିବ, କ'ଣ କହିଲୁ, ଯୋଉ ତେଲ ଛାଡ଼ିବ, ଆଳୁ ତାକୁ ଅବଜର୍ଭ କରିବ। ଯଦି ପୁରା ମାନେ ଇଏ ହେଇଯିବ, ଆଳୁ ତାକୁ ଆଉ ଅବଜର୍ଭ କରିବନି, ମଟନ ତେଲଟା ପୁରା ଭାସିବ କିଛି ମାତ୍ରା।
ଭାସିବନି, ମୁଁ କହୁଛି ଏଇଟା।
ନା, ଭାସିବନି ଯେ, କିନ୍ତୁ ବେଶୀ ପୋଡ଼ିଗଲେ ଇଏ ଆଉ ଅବଜର୍ଭ କରିପାରିବନି। ମସାଜ କେତେ ବାଟ ଗଲା?
ଚାଲିଛି ଆଉ।
ସିପୁ, ସିପୁ ପାଦ ଦେଇଛୁ ନା? ବାସ୍।
ତୁମେ ବସ ନା।
ଏଁ?
ସେ ବସ ଚଲାବୁଲା।
ଆଳୁ କାଟିଦେବେ। ବାସ୍। ଆଳୁଟା କାଟିଦେବେ। ଆଳୁ ଟିକେ ନାଲି ପଡ଼ିଗଲା, ଏବେ କାଟିଦେବା। ଏ ପେଷ୍ଟ ହେଇଯାଇଛି ନା ମସଲା? ମୁଁ କଣ କହୁଥିଲି ବାବୁ? ହଁ, ଠିକ ଅଛି, ବେଶୀ ତେଲ ମାରିବେନି। ବାସ୍ ବାସ୍, ଯେତେ କମ୍ ତେଲ ମସଲାରେ ରୋଷେଇ ହବ, ମସ୍ତ। ନନା ତେଲ ଢାଳି ଦେଇଛନ୍ତି। ଟିକେ ଚିନି ମାରିବେ କଲର ପାଇଁ। ବାବୁନ, କ'ଣ ପାଇଁ ଏଇଟା? କଲର ପାଇଁ ନା? ବେଶୀ ଚିନି ଦେବୁନି, ପୁଣି ମିଠା ହେଇଯିବ। ବାସ୍ ବାସ୍।
ସାମ୍ନା ଅଧା ଘଣ୍ଟା ପିଇ
କେମ୍ପା।
ପପୁ ନନା ଗୋଟା ମସଲା ନେଇକି ଆଇଲେ।
ହାଇ ଗାଇସ୍।
ମୁଁ ସୁଜିତ ସୁଲା।
ଗୁଡ଼ ମସଲା କଣ ଲାଗିବ? ବାପୁନ୍ଦା, ବାପୁନ୍ଦା ନେ।
ବାପନ ପୁରା ଉଠଉଛନ୍ତି। ଏଟା କ'ଣ କୋଲ୍ଡ ଡ୍ରିଙ୍କସ୍?
ହଁ, କେମ୍ପା କୋଲା।
କେମ୍ପା କୋଲା, ଏଟା କଲିକତାରେ ମିଳୁଛି କେମ୍ପା କୋଲା।
ସ୍ପନ୍ସର କରିଛି ଟୋଟାଲ, କ୍ରିକେଟକୁ ସ୍ପନ୍ସର କରିଛି, ଟେଷ୍ଟ ମ୍ୟାଚ୍ ଚାଲିଛି।
ଟେଷ୍ଟ ଚାଲିଛି ତ।
କେମ୍ପା ହଉଛି ରିଲାଏନ୍ସ ଆମ୍ବାନୀ।
ଓହୋ ହୋ ହୋ, ସେ ଆମେ ଭାବୁଛନ୍ତି କେମ୍ପା ମାନେ ପୁରା କେମ୍ପା।
ନା, କେମ୍ପା ହଉଛି ରିଲାଏନ୍ସ।
ଆଳୁ ଛାଡ଼ିଦେଲା ଟିକେ, ଯେମିତି ଗରମ ହେଇଗଲା। ଭଲ କରେ।
ନା, ଏଇ ଯୋଉ କ୍ୟାମ୍ପା କଥା କହୁଛି କ୍ରିକେଟରେ, ପୁଣି କପିରାଇଟ୍ ପଳେଇ ଆସିବ।
ହଁ, ଆମର ଟିକେ ଯେମିତି ଚିନି ମେଲ୍ଟ ହେଇଗଲା, ପିଆଜ ଆପଣ ଛାଡ଼ିଦେଲେ। ପିଆଜଟା ଟିକେ ହାଲକା ବ୍ରାଉନ୍ ହେଇଗଲେ ମସଲା ଛାଡ଼ିବ। ମୁଁ ଆସିଷ୍ଟ କରୁଛି ନା ତାକୁ।
ଓ ୟା।
ବୁଧିଆ କାହିଁ ଫୋନ୍ କରିଥିଲା, କରୁନି?
ମୁଁ କରିଥିଲି ଦାଦି, ସେ ଶୋଇଲାଣି।
ଶୋଇଲାଣି ନା ମିଛରେ ଅଭିନୟ କରୁଛି?
I'm on duty.
ଆଁ?
ଶୋଇଛି।
କର ସବୁ। ବୁଲାବୁଲି କରିକି ଫୁଡ ମସାଜ ଦଉଛି ଗୋଟେ ଘର ପାଇଁ ଆଉ ଗୋଟେ ତମ ପାଇଁ। କେତେଟା ହେଲା ବାପୁନୁ? ଟାଇମ୍ କେତେଟା ହେଇଗଲା?
ସତ ମୁଁ ବୁଲିରେ
ହୁଁ। ବୁଲାବୁଲି କରିକି ଧନ ଶୋଇ ପଇଲା,
ଆଉ ଗୋଟେ ପ୍ରକାର
ଶୋଇ ପଡ଼ିଛି, ପୁରା ଥକିଗଲାଣି। ଟାଇମ୍ ବର୍ତ୍ତମାନ 10ଟା 45। ଆପଣ ଜଲ୍ଦି ଜଲ୍ଦି ରୋଷେଇ କଲେ ଖାଇକି ଶୋଇବା। ଆଉ ଶିବ, କାଲି କୋଉଠି ପ୍ରୋଗ୍ରାମ?
କାଲି ହଉଛି।
ବନ୍ଦ କରିଦେବି, ସେ ଖାଇ ନାହିଁ ବା, ଶୋଇବ କୁଆଡ଼େ?
ବାପ ସ୍ୱାମୀ ନାରାୟଣ ମନ୍ଦିର।
ରିସେଣ୍ଟଲି ସେଇ ବାପ୍ସ ସ୍ୱାମୀ ନାରାୟଣ ମନ୍ଦିର ଦୁବାଇରେ ଇନାଗୁରେଟ୍ ହେଇଛି ସେ ମନ୍ଦିର।
ସେଇଠି?
ହଁ, ଏଇ ରିସେଣ୍ଟ ବା, ଯୋଉ ରିସେଣ୍ଟ ମାନେ କଣ ହବ, ରାମ ମନ୍ଦିର ପରେ ପରେ।
ଦୁବାଇରେ ଯୋଉ ବର୍ଷା ହୁଏନି?
ଦୁବାଇରେ ବର୍ଷା ହଉନି, ସେ ମନ୍ଦିର ଇନାଗୁରେସନ ହେଲା ପରେ, ସେଠି ପ୍ରାଣ ପ୍ରତିଷ୍ଠା ହେଲା ପରେ ଏଠି ବର୍ଷା ପ୍ରବଳ ହେଇଛି।
ହୁଁ ହୁଁ
ଦୁବାଇ ପୁରା ଦୁବାଇ ବୁଡ଼ିଗଲା ନା ମଝିରେ।
ସେଇ ମନ୍ଦିର ପ୍ରତିଷ୍ଠା ପରେ ପରେ।
ମନ୍ଦିର ପ୍ରତିଷ୍ଠା ପରେ ପରେ।
କାଲି ଗଲେ ଦେଖିବା ଆଉ।
ପୁରା ଡିଟୋ ରାମ, ମାନେ ରାମ ମନ୍ଦିର।
ପିଆଜ ଆଉ ଟିକେ ପଡ଼ିଥାନ୍ତା କି?
ନା ନା, ପିଆଜ।
ଠିକ ଅଛି ତ?
ବେଶୀ ପିଆଜ ପକେଇଲେ
ଲାଭ ନାହିଁ ନା?
ପିଆଜ ପକେଇଲେ ଲାଭ ଏମିତିଆ କଟାଣି।
ବାପୁନ ହଉଛି ଗୁଡୁର ସାନ ଭାଇ। ବାପୁନ ଆମର ବହୁତ ବୟସରେ କମ୍, କିନ୍ତୁ ତାର ଟିକେ ମିଠା ଖାଇବା ଅଭ୍ୟାସ ଅଛି ତ।
ମିଠା ନାହିଁ।
ଆଉ କଣ, ମଟନ, ଚିକେନ ମଟନରେ ସେ ସବୁବେଳେ ରେଡି। ସେ ଯୋଉ ଖିଚୁଡ଼ି ଦେଇଛନ୍ତି, ଭଲ ଖିଚୁଡ଼ି ଦେଇଛନ୍ତି। ଏଁ, ଭଲ।
ଆରେ ଖିଚୁଡ଼ି ଫେମସ ରେ ଧନ।
ଏଇ ସୁଜିତ, ସେ ଖିଚୁଡ଼ି ଟିକେ ଆଣିନି ଖାଇବା। କୋଉଠି କୋଉଠି ଅଛି? ଟିକେ ସେ ଖିଚୁଡ଼ି ଆଣୁନୁ ଖାଇବା।
ସେ ଖାଇବେ ନା ଖାଇପାରିବେନି।
ଟିକେ ଖାଇବା।
ବେଶୀ।
ଏଁ? ନାଇଁ ତ।
ତାକୁ ଝାଲ ଲାଗୁଛି କି? ତମେ ଟିକେ ଖାଇକି ଦେଖୁନ।
ଏଇଟା କଣ ଇଏ କରନ୍ତି? ଏଇଟା କଣ ଖିଚୁଡ଼ି ଫେମସ୍ ନା କଣ?
ଯେକୌଣସି ପୂଜା ହେଲେ ଖିଚୁଡ଼ି ଆଳୁଦମ ଦିଅନ୍ତି। ଆଉ ଏଥର ଆଳୁଦମ କରୁନାହାନ୍ତି।
ଆଉ କଣ କରୁଛନ୍ତି?
ଏଥର କଣ ଗୋଟେ ତରକାରୀ କରୁନାହାନ୍ତି।
ସେ ଲଙ୍କାଟା ନିଏ, ଲଙ୍କାଟା ଖାଇବା।
ଏଟା ଲଙ୍କା ନୁହେଁ, ବରବଟି।
କଣଟା ଖାଇବେ? ଲଙ୍କା ମଝିରେ ଅଛି।
ଏଟା ବରବଟି ୟାର, ଏଟା ବରବଟି।
ମାନେ?
ବରବଡ଼ି ଯୋଉ କୁହନ୍ତିନି।
ଏଟା କଞ୍ଚା ଲଙ୍କା ଭଳିଆ ଦେଖାଯାଉଛି।
ଏଠି ମାନେ କଣ, ଏଟା ଚିନି ପଡ଼ିକି ମିଠା ଯୋଉ ଭଳିଆ ଆମ ଗାଁରେ ଖିଚୁଡ଼ି ହୁଏନି ନା,
ହୁଁ। ଆଉ କୋଉ ଭଳିଆ ତୁ ଖାଇଛୁ ନା?
ମୁଁ ଖାଏ।
ରହିଲାଣି 10 ବର୍ଷ ହେଲା, ସେ ଖାଇନାହାନ୍ତି।
କେତେ ବର୍ଷ ହେଲା ଏଠି? ସେ 2 ବର୍ଷ ହେଲା ଆସିଛି।
ଏଠି 2 ବର୍ଷ ହେଲା ରହିଛି। କଲିକତା ଆମର ହେଇଗଲାଣି 2013ରୁ 2025।
ଆଣି ଦେଖିବା, ଖାଇକି ଦେଖିବା। ଆ ବସ ପଡ ଏଇଠି।
ତରକାରୀ ହଳଦୀ ହଳଦୀ ପକା ହେଇନି କଣ?
ମନା କରୁଥିବି।
ଖିଚୁଡ଼ି ବାଣ୍ଟିକି ବାହାରିକି ଆଣିଛି। ଟିକେ ପାଦ ଉଠା। କଣ କହୁନୁ ଟିକେ?
ମୁଁ ଅଧିକା କହିଦଉଛି ଶଳା, ପଛରେ ତମେ ସବୁ ଅପଲୋଡ଼ କରିଦଉଛ, ଲୋକ ଗାଳି ଦେବେ ମତେ।
ବଢିଆ ଅଛି ଟେଷ୍ଟ।
ଏଇ ରକମ କରିବୁ ଆଉ କହିଦବ। ଚलो ଚलो, ये ପ୍ରସାଦ, ଇଏ ପ୍ରସାଦ।
ଭଲ
ଖିଚୁଡ଼ି କରିବୁନି, ପ୍ରସାଦ। ଓ।
ଟିକେ ତରକାରୀ ଟିକେ ଖାଇବା। ଏ ପୋଇରେ ହେଇଛି ନା?
ସେ ସବୁ ବୁତୁରେ ବୁତୁରେ ଠିଆ କରେଇକି ବୁଲେଇକି ଆଣିବ।
ପେଟ ନା 50ଟା ପେଟ ତମର?
ଏ ଗୋଟିଏ ଥର ଖାଉ ତ, ଏପରେ ତମର ପୁଣି ଖାଇବା ଛାଡ଼ିଦେମି। ସୁଜିତର ପେଟ ବଢ଼ିବ, ମୋର ପେଟ କମିବ।
ସୁଜିତ ମେଟ୍ ପକେଇକି ରଖିଛି।
ବାପୁନ।
ପେଟଟା ଯିବ ଭଳିଆ ବାହାରିଲାଣି।
ବାପୁନ କହିଲା କହୁଛି ଯାହା ତ ସେଇଆ କହୁଥିଲା।
ହେ, ବାପା ଜାଣିପାରୁନି ଭିଡ଼ିଓ ଦେଖୁଛି।
ବାପନ ତ ତାର ଗତ ଏପ୍ରିଲରୁ ଯାଇକି ପୁଣି ଏପ୍ରିଲ ଆଇଲାଣି। ତାର ବ୍ରହ୍ମପୁର ଯିବ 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 ତାର ହଉଛି।
ବାପୁନ ପାଉଛି ଗୁଡୁର ସାନ ଭାଇ।
ଖିଚୁଡ଼ି ଭଲ ଲାଗୁଛି ନା?
ବଢିଆ ହେଇ, ବଢିଆ।
ଶିପୁଙ୍କ ପାଇଁ ରଖିଥିବ।
ପୁରା ଛାଡ଼ିଗଲା।
କଣ ଲାଗିଥିଲା କି? ଲେମ୍ବୁ ଦେଇଥିଲ ନା?
ଏଇ ଯୋଉ ସୁଟୁକି ଦେଲା ନା କଫିଟାକୁ ଗରମ।
ଛାଡ଼ିଯାଏ।
ଛାଡ଼ିଯାଏ ଯେ।
ଗରମ ଜଳ କଫି ପିଇଦେଲା।
ତା ଭିତରେ ଯୋଉଟା ଯୋଉ ଯାଇଥିବ, ସେଇଟା କଣ ଜଲ୍ଦି ଏବେ ବି ପଡୁଛି ନା ଟିକେ ଟିକେ।
ଏ ଭିତରେ କୋଉ ଜାଗାରେ କୋଉଠି ଥିବ, ସେ ଚିନ୍ତା କରିବା କଥା।
ଏଇ ଟାଣି ଦେଇଥିବ ଯେତେବେଳେ, ମାଲୋ, ସେ ଚିନ୍ତା କଲା ବେଳକୁ ଡର ମାଡୁଛି।
କିନ୍ତୁ ଟାଣି ପାଇପ୍ ବି ଦବା କଥା ନୁହେଁ। କାହିଁ ଦେଇଥିଲେ କି? ଏମିତିଆ ମୂର୍ଖ କାମ କରିବା।
ତମେ ଧୀରେ ଧୀରେ ଖାଇବା ନା। ଆବୁନୁ, ବ୍ରହ୍ମପୁର ତ ଆଉ ଯିବୁନି ବୋଧେ?
ହେଇଗଲା।
ହେଇଗଲା। ଏ ବାଇଚୁଙ୍ଗ ଭୁତିଆ ପୁଣି ଦେଖା ହେଲା, ସଇଲା ରେ ଭାଇ। ମସଲାଟା ଟିକେ ଦେଖ, କଣ କଲାଣି। ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ ବୋଧେ ଗୋଟେ ଜାଗାରେ। ନା ନା, ଏଇ ଜଣେ ନା ଖା ବସିକି ଖା।
ମଟନ ସିଝେଇଛ?
ମସଲା କଷା ଚାଲିଛି। ମସଲାର ଟିକେ ପାଣି ମାରିବ। ବିଲାତି କେତେଟା ପକେଇଲୁ? ଗୋଟା ଗୋଟା ମସଲା କଣ ଅଛି? କାହିଁ ଗୋଟା ପଛରେ ପକେଇଲୁ କି? ଆଉ କଣ ଖଣ୍ଡ ରହିଗଲା କି? ଆଚ୍ଛା, ଭଲି କଲୁନି।
ସେ ମିଶିଯିବ, ରସୁଣ ନା, ସିଏ ସିଝିଯିବ।
ଅଦା?
ରସୁଣ ସିଝିଯିବ। ହାତ ଧୁଅ, ହାତ ଧୁଅ।
କଣ ମଟନ?
ମୋବାଇଲ।
ମଟନଟା ଖୋଲିକି ଦେଖୁନୁ କେତେ ସିଝିଛି ଗୋଟେ ଇଏ କରିକି। ବର୍ତ୍ତମାନ ମସଲା କଷା ଚାଲିଛି। ମସଲାଟା ପାଖାପାଖି ହେଇଗଲାଣି ନା? ମଟନଟା ଦେଖୁନୁ କେତେ ସିଝିଛି। ସେ ମଟନ ସହିତ ସିଝିଯିବ, କିଛି ଟେନସନ୍ ନାହିଁ। ଦେଖିଆ ବି କି ମଟନ ବାବୁ। ଆମ ପିଆଜ ପକେଇଛୁ କି? ଗୋଟେ କାଢ଼ିକି ପିସ୍ ଦେଖିନି, ହାତରେ ଚିପିକି ସିଝିଛି ନା? ହାତରେ ଚିପିକି ଦେଖୁନୁ। ହଁ, ଓକେ, ଡନ୍। ମଟନଟା ଫାଷ୍ଟ ପିଆଜ ପକେଇକି ସିଝା ହେଇଥିଲା। ଏଟା କ'ଣ ମାରୁଛ?
ଏ ବା ଗରମ ମସଲା, ଚିଲି ମାନେ ମଟନ ମସଲା।
ଲଙ୍କା ମାରିନଥିଲୁ କି ଆଉ?
ହଁ।
ଆଉ ବେଶୀ କାହିଁ ମାରୁଛୁ? ରାଗ ହବ ତ? ମଟନ ଝୋଳରେ ପଡ଼ିଯାଇଛି, କିଛି ସମୟ ଫୁଟିବ। ଚାଲ ଦେଖିବା ଟେଷ୍ଟ କେମିତି ହେଇଛି। ଫାଇନାଲ ଟଚ୍ ବେଳକୁ ଟିକେ ଟେଷ୍ଟ କରିକି ଜଣାଇବା। ଟେଷ୍ଟ ମସ୍ତ ହେଇଛି।
ଏଠି ପୁରା ସାଧା।
ଏ ଅର୍ଡର ଗୁଡ଼ା ସବୁ ପାଇଯିବୁ। ପୁରା ବଡ଼ ହୋଟେଲ କର ମେଫେୟାର।
ହଁ, ସେଇ ଆଇଡ଼ିଆ ଗୋଟେ ନବୁ ବାପୁନି, ବଢ଼ିଆ ଚାଲନ୍ତା।
କୁହ।
ବଢ଼ିଆ ହେଇଛି ମଟନ।
କିଶୋର ଭାଇନା ବାହାରିଯିବ।
ହଁ।
ଆଙ୍ଗୁଳି ଚାଟିବା ମଟନ ସେଇଠି ନଥିବ।
କିଶୋର ଭାଇନା ତ ଭାବନ କିଶୋର ଭାଇନା କାନ କଣ ମୁଣ୍ଡ ଫୁଣ୍ଡ କାଟିଦବ।
ବାପନ ନା?
ହଁ।
କଣ ଅଧିକା କରୁଛୁ?
ତ ମୋର ଏକ୍ସପିରିଏନ୍ସ କି ମୋହନ ମାଝି ବାହାରିବ।
ଗରମ।
ଏବେ ଏତେ ବଡ଼ ଜାଗା ଦିଆହେଇଛି।
ଗରମ ହୁଏ ହେଲେ ମୁଁ ଖାଇ ଜାଣିନି ନା, ସେଇଥିପାଇଁ। ଖାଇଦବ କରିଦିଅ, ତମେ ଖାଇଦିଅ ନା ଏକାଥରେ।
ନା, ତାହେଲେ ଭାତ ବାଢ଼ି ଆଣେ, ତମେ ଏପଟକୁ ପଳେଇ ଆସ।
ଓ, ବଢ଼ିଆ ହେଇଛି ନା।
ଫ୍ୟାନ୍ଟା କାହିଁ?
କିଆଣି କଣ ୟାକୁ ଏ।